ଅଲିଉଡ଼ ମାଫିଆ ଚ୍ୟାନେଲକୁ ସବସ୍କ୍ରାଇବର କରନ୍ତୁ। ଅଲିଉଡ଼ ଇଣ୍ଡଷ୍ଟ୍ରିର ଟିକନିକ୍ ଖବର ଜାଣିବା ପାଇଁ ଏହି ଚ୍ୟାନେଲକୁ ନିହାତି ସବସ୍କ୍ରାଇବର କରନ୍ତୁ। ହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ବାବୁଶାନ ମହାନ୍ତି ଆଉ ତୃପ୍ତି ମଧ୍ୟରେ ହୋଇଛି ଝଗଡ଼ା। କାହିଁକି, କ'ଣ ପାଇଁ ଆଙ୍କ ଦୁହିଁଙ୍କ ମଧ୍ୟରେ ହୋଇଛି ଝଗଡ଼ା? ଯଦି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ଜାଣିପାରିବେ ଚକୋଲେଟ୍ ବୟ ବାବୁଶାନ ମହାନ୍ତି ଆଉ ତୃପ୍ତିଙ୍କ ମଧ୍ୟରେ କାହିଁକି ଲାଗିଲା ଝଗଡ଼ା। ହେଲେ ଦର୍ଶକ ବନ୍ଧୁ, ବାବୁଶାନ ମହାନ୍ତି ତୃପ୍ତିକୁ ଭଲ ପାଇ ବିବାହ କରିଥିଲେ। ହେଲେ ତୃପ୍ତି ଏବେ ବାବୁଶାନ ମହାନ୍ତିକୁ ଛାଡ଼ପତ୍ର ଦେବା ପାଇଁ ରାଜି ହୋଇଛନ୍ତି, କାରଣ ବାବୁଶାନ ମହାନ୍ତି ଆଉ ତୃପ୍ତି ମଧ୍ୟରେ ଲାଗିଛି ଝଗଡ଼ା। ଝଗଡ଼ା ହୋଇଛି, ବାବୁଶାନ ମହାନ୍ତି ଠିକ୍ ସମୟରେ ଗାଧୋଉନାହାନ୍ତି। ବାବୁଶାନ ମହାନ୍ତି ଠିକ୍ ସମୟରେ ଗାଧୋଉନାହାନ୍ତି ଆଉ ତୃପ୍ତିଙ୍କ ସହ ସେଇଥିପାଇଁ ଝଗଡ଼ା ହୋଇଛି। କାରଣ ବାବୁଶାନ ଜଣେ ଅଳସୁଆ ଲୋକ, ସେ ଠିକ୍ ସମୟରେ କେବେ ବି ଗାଧୋଉନାହାନ୍ତି। କାରଣ ସେ ଲକଡାଉନ୍ ଭିତରେ କହିଥିଲେ ଯେ ମୋର ହେଉଛି ଗୋଟିଏ ପ୍ରୋବ୍ଲେମ୍, ଗାଧେଇବା ପ୍ରୋବ୍ଲେମ୍, ମୁଁ କେତେବେଳେ ଠିକ୍ ସମୟରେ ଗାଧୋଉନି। ସେଥିପାଇଁ ତୃପ୍ତି ସହ ତାଙ୍କର ଝଗଡ଼ା ହୋଇଛି। ଦେଖିବା ଆଗାମୀ ଅଧ୍ୟାୟରେ ସେ ଛାଡ଼ପତ୍ର ଦେଉଛନ୍ତି କି ତାଙ୍କୁ ଦେଉନାହାନ୍ତି। ଏଥିପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବର କରନ୍ତୁ। ଆମେ ଆପଣଙ୍କ ପାଖରେ ବାବୁଶାନ ଆଉ ତୃପ୍ତିଙ୍କ ବିଷୟରେ ଆଗାମୀ ଭିଡ଼ିଓରେ ନିହାତି ଭାବରେ ଛାଡ଼ିବୁ। ଜୟ ଜଗନ୍ନାଥ।